ବନ୍ଧୁଗଣ, ଗରମ ସିଜନ ଆସିଲେ ବା ଗରମ ଦିନ ମାନଙ୍କରେ କେଶ ସମ୍ବନ୍ଧିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ଆପଣମାନେ ଯେତେ ବି ଆପଣଙ୍କ ହେୟାର ଏବଂ ସ୍କିନ୍କୁ କଭର କରନ୍ତୁ ବା କେପ୍ ଏବଂ ଛତାର ଯେତେ ବି ବ୍ୟବହାର କରନ୍ତୁ, ଆମ ବଡିରୁ ଝାଳ ତ ନିଶ୍ଚିନ୍ତ ବାହାରିଥାଏ। ଝାଳ ବାହାରିବା ଦ୍ୱାରା ହେୟାରରେ ଇଚିଂ ପ୍ରୋବ୍ଲେମ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ, ଯାହାଫଳରେ ଆମ କେଶ ଝଡ଼ିବାକୁ ଲାଗେ। କେଶ ଝଡ଼ିବାକୁ ଲାଗିଲେ ଆପଣମାନେ ବିଭିନ୍ନ ପ୍ରକାର ସାମ୍ପୁର ୟୁଜ୍ କରିବାକୁ ଲାଗନ୍ତି, କିନ୍ତୁ ସେସବୁ କେମିକାଲ ଯୁକ୍ତ ସାମ୍ପୁରୁ ଆମ ହେୟାରକୁ କୌଣସି ପ୍ରକାରର ଫାଇଦା ମିଳିନଥାଏ। ଆପଣମାନେ ଯେକୌଣସି ବି ସାମ୍ପୁର ୟୁଜ୍ କରନ୍ତୁ ନା କାହିଁକି, ଯଦି ଆପଣ ସେଥିରେ କିଛି ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ପକାଇ ତାହାର ୟୁଜ୍ କରିବେ, ତେବେ ଆପଣଙ୍କ କେଶକୁ 100 ଗୁଣା ପୋଷଣ ମିଳିଥାଏ, ଯାହାଫଳରେ ଆପଣଙ୍କ କେଶ ଝଡ଼ିବା ବା ହେୟାର ଫଲ୍ ଭଳି ସମସ୍ୟା ମୂଳରୁ ଶେଷ ହୋଇଯାଏ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ହେୟାର ଗ୍ରୋଥ ଏବଂ ହେୟାର ଲସ୍କୁ ବନ୍ଦ କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚାଉଳ। ଆପଣ ଏଥିପାଇଁ ଅରୁଆ ବା ଉଷୁନା କୌଣସି ପ୍ରକାର ଚାଉଳର ପ୍ରୟୋଗ କରିପାରିବେ। ଏହା ସମସ୍ତଙ୍କ ଘରେ ଅତି ସହଜରେ ମିଳିଯାଏ। ଚାଉଳରୁ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆମ ହେୟାରକୁ ଗ୍ରୋଥ କରିବାରେ ସାହାଯ୍ୟ କରିବା ସହ ହେୟାର ଲସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଏ। ଆପଣଙ୍କୁ ଏଥିପାଇଁ କେବଳ 2 ଚାମଚ ଚାଉଳର ଆବଶ୍ୟକତା ପଡ଼ିବ। ଚାଉଳକୁ ପ୍ରଥମେ ଭଲ ଭାବେ ଧୋଇ ଦିଅନ୍ତୁ, ଯାହାଫଳରେ ଚାଉଳରେ ଥିବା କେମିକାଲ ଯେମିତି ବାହାରିଯିବ। ଏବେ ସେଥିରେ ଅଳ୍ପ ପାଣି ଦେଇ ତାହାକୁ 30 ମିନିଟ୍ ପର୍ଯ୍ୟନ୍ତ ଭେଦିବାକୁ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଏଲୋଭେରା ଜେଲ୍। ବନ୍ଧୁଗଣ, ଏଲୋଭେରା ଜେଲ୍ ଆମ ହେୟାର ଏବଂ ସ୍କାଲ୍ପକୁ ବିଭିନ୍ନ ପ୍ରକାର ଇନଫେକ୍ସନ ଠାରୁ ଦୂରେଇ ରଖେ ଏବଂ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ହେୟାର ସାଇନ୍ କରିବାକୁ ଲାଗେ। ଯଦି ଆପଣଙ୍କ ଘରେ ଫ୍ରେଶ୍ ଏଲୋଭେରା ଗଛ ଅଛି, ତେବେ ଆପଣ ଫ୍ରେଶ୍ ଏଲୋଭେରା ଜେଲ୍ ଏଥିରେ ପ୍ରୟୋଗ କରିପାରିବେ, ନହେଲେ କୌଣସି ନ୍ୟାଚୁରାଲ ଏଲୋଭେରା ଜେଲ୍ ଆପଣ ଏଥିପାଇଁ ପ୍ରୟୋଗ କରିପାରିବେ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ବସା ଦହି। ଯଦି ଆପଣଙ୍କ ଘରେ ବସା ଦହି ନାହିଁ, ତେବେ ମାର୍କେଟରୁ ମିଳୁଥିବା ଦହି ଆଣି ଆପଣ ଏଥିରେ ପ୍ରୟୋଗ କରିପାରିବେ। ଦହି ବା କର୍ଡ ଆମ ହେୟାରକୁ ଡେଣ୍ଡ୍ରଫ ଫ୍ରି କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ ବା କମଳାର ଚୋପା। ଆପଣ ଏଥିମଧ୍ୟରୁ କାହାରି ବି ପ୍ରୟୋଗ କରିପାରିବେ, କାରଣ ଆମକୁ ଏଥିପାଇଁ ଭିଟାମିନ୍ ସି ର ଆବଶ୍ୟକତା ପଡ଼ିବ, ଯାହା ଲେମ୍ବୁ ଏବଂ କମଳାରୁ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆମ ହେୟାର, ସ୍କିନ୍ ଏବଂ ବଡି ପାଇଁ ବହୁତ ଲାଭଦାୟକ ଅଟେ। ପଞ୍ଚମ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲାପ ଜଳ ବା ରୋଜ ୱାଟର, ଯାହା ଆମେ ଉଭୟ ସ୍କିନ୍ ଏବଂ ହେୟାର ପାଇଁ ବ୍ୟବହାର କରିଥାଉ। ଗୋଲାପ ଜଳ ବା ରୋଜ ୱାଟର ଆମ ହେୟାରକୁ ସଫ୍ଟ, ସ୍ମୁଥ ଏବଂ ନ୍ୟାଚୁରାଲ ଲୁକ୍ ଦେଇଥାଏ। ବନ୍ଧୁଗଣ, ଆପଣଙ୍କୁ ଏହିସବୁ ସାମଗ୍ରୀ ନିଶ୍ଚିତ ଭାବେ ଆପଣଙ୍କ ଘରୁ ବହୁତ ସହଜରେ ମିଳିଯିବ, ଯାହା ଆମ ହେୟାର ଏବଂ ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ମିକ୍ସଚରଟିକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। ଆଗରୁ ଭେଦେଇ ରଖିଥିବା 2 ଚାମଚ ଚାଉଳକୁ ପ୍ରଥମେ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଆଉ ଗୋଟିଏ ସଫା ପାତ୍ରକୁ ଛାଣି ନିଅନ୍ତୁ, ଯେପରି ଏହା କ୍ଷୀର ଭଳି ଧଳା ଦେଖାଯିବ। ଏବେ ଆପଣ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ। ଏବେ ଆପଣ ସେଥିରେ ଗୋଟିଏ ଲେମ୍ବୁକୁ ଚୋପା ସହ ଛୋଟ ଛୋଟ ପିସ୍ରେ କାଟି ପକେଇ ଦିଅନ୍ତୁ। ଏବେ ଆପଣ ସେଥିରେ ଗୋଟିଏ ଛୋଟ ଖଣ୍ଡ ଏଲୋଭେରା ପତ୍ରକୁ ଛୋଟ ଛୋଟ ପିସ୍ରେ କାଟି ପକେଇ ଦିଅନ୍ତୁ। ଏବେ ସେଥିରେ ଆପଣ ଅଳ୍ପ ପାଣି ଦେଇ ତାହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଚାଉଳକୁ ଯେଉଁ ପାତ୍ରରେ ଛାଣି ରଖିଥିଲେ, ସେହି ପାତ୍ରରେ ଏହାକୁ ମଧ୍ୟ ଛାଣି ନିଅନ୍ତୁ। ଏବେ ଏଥିରେ ଆପଣ 1 ଚାମଚ ଦହି ମିଶାନ୍ତୁ। ତାପରେ ଆପଣ ଏଥିରେ 2 ଚାମଚ ଗୋଲାପ ଜଳ ମିଶାନ୍ତୁ। ଶେଷରେ ଆପଣ ଯେକୌଣସି ବି ସାମ୍ପୁର ୟୁଜ୍ କରନ୍ତି, ସେହି ସାମ୍ପୁକୁ ଆପଣଙ୍କ ହେୟାର ଆକର୍ଡିଂ ଏହି ମିକ୍ସଚରରେ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ ଆପଣଙ୍କ କେଶରେ କିପରି କରିବେ। ବନ୍ଧୁଗଣ, ମନେ ରଖନ୍ତୁ, ଏହି ମିକ୍ସଚରଟିକୁ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ନିଜ ହେୟାରରେ ଅଏଲ୍ ଲଗେଇ 1 ଘଣ୍ଟା ଯାଏଁ ଛାଡ଼ି ଦିଅନ୍ତୁ। ତାପରେ ଏହି ମିକ୍ସଚରଟିକୁ ଭଲ ଭାବରେ ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାର 15 ମିନିଟ୍ ପରେ ଆପଣଙ୍କ କେଶକୁ ଭଲ ଭାବେ ୱାଶ୍ କରିନିଅନ୍ତୁ। ସପ୍ତାହରେ କେବଳ ଦୁଇଥର ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ କେଶ ସାଇନିଂ କରିବାକୁ ଲାଗିବ, କେଶ ଝଡ଼ିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ହେୟାର ଗ୍ରୋଥରେ ମଧ୍ୟ ଏହା ସାହାଯ୍ୟ କରିବ। ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହ ଏହି ରେମିଡିଟିକୁ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।